ଆଜି ବାରବାଟୀ କଟକ ବିଧାନସଭାର ଭାଜପା ସଂଗଠନ ତରଫରୁ ଜିଲ୍ଲା ସଭାପତି ଲଲାଟେନ୍ଦୁ ବଡ଼ଙ୍କ ନେତୃତ୍ୱରେ ସମସ୍ତ ପ୍ରମୁଖ କାର୍ଯ୍ୟକର୍ତ୍ତାମାନଙ୍କର ଉପସ୍ଥିତିରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଆଗାମୀ ମାର୍ଚ୍ଚ 5 ତାରିଖ ଅପରାହ୍ନରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଚଣ୍ଡିଖୋଲ ସମାବେଶରେ ଯୋଗଦେବା ପାଇଁ କଟକରୁ 5000 କାର୍ଯ୍ୟକର୍ତ୍ତାଙ୍କୁ ନେବା ନିଶ୍ଚିତ ଥିଲା। ଆଗାମୀ ନିର୍ବାଚନରେ ମୋଦିଜୀଙ୍କ ବହୁବିଧ ବିକାଶମୂଳକ କାର୍ଯ୍ୟକୁ ପାଥେୟ କରି ଭ୍ରଷ୍ଟାଚାରୀ ବିଜୁ ଜନତା ଦଳ ଓ କଂଗ୍ରେସକୁ ମୂଳପୋଛ କରିବା ପାଇଁ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏକାଠି ଲଢ଼ିବା ପାଇଁ ସଂକଳ୍ପ ନେଇଥିଲେ। ବିଜେପି ବିରୋଧୀଙ୍କ ହାତବାରିସି ହୋଇ ଦଳ ବିରୋଧୀ କାର୍ଯ୍ୟ କରୁଥିବା କାର୍ଯ୍ୟକର୍ତ୍ତାଙ୍କୁ ଦଣ୍ଡ ବିଧାନ ପାଇଁ ଜିଲ୍ଲା ଶୃଙ୍ଖଳା କମିଟି ଉପସଭାପତି ଦେବାଶିଷ ଘୋଷଙ୍କ ନେତୃତ୍ୱରେ ଗଠିତ ହେଲା। 300ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତ କରୁଛନ୍ତି। ଏ ଅବସରରେ ଚଣ୍ଡିଖୋଲରେ ଏକ ସରକାରୀ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ। ତା ସହିତ ବିଶାଳ କର୍ମୀ ସମାବେଶ ହେବ। ଏ ବିଶାଳ କର୍ମୀ ସମାବେଶରେ ସେ ସାତଟି ଲୋକସଭାର ବୁଥ କମିଟିର ସଦସ୍ୟମାନଙ୍କୁ ସମ୍ବୋଧିତ କରିବେ। ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆମର ପ୍ରେରଣାଦାତା, ଆମକୁ ସେ ଆଗାମୀ ନିର୍ବାଚନ ସନ୍ଦର୍ଭରେ ଆମମାନଙ୍କୁ ସେ ମାର୍ଗଦର୍ଶନ କରିବେ। ତାର ପ୍ରସ୍ତୁତି ବୈଠକରେ ଆଜି କଟକ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆମେ ବସିଛୁ। ଏ ଅବସରରେ ଆଗାମୀ ନିର୍ବାଚନ କେମିତି ଲଢ଼ିବୁ, କଟକ ସହରର ନାନାବିଧ ଭ୍ରଷ୍ଟାଚାର, ନାନାବିଧ ଦୁର୍ନୀତିକୁ ମୁକାବିଲା କରି, ବିଜୁ ଜନତା ଦଳକୁ ପରାସ୍ତ କରି, କଂଗ୍ରେସ ଦଳର ଅବାଞ୍ଛିତ କାର୍ଯ୍ୟକୁ ବିରୋଧ କରି ଭାରତୀୟ ଜନତା ପାର୍ଟିର ବିଜୟ ପତାକା କେମିତି କଟକରେ ଉଡ଼େଇବୁ, ତାରି ପାଇଁ ଆମେ ରଣନୀତି ତିଆରି କରିବା ପାଇଁ ଆଜି ନିର୍ବାଚନ ପୂର୍ବରୁ ବସିଛୁ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।